ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ସ୍ୱାଧୀନତା ଦିବସ ସମ୍ପର୍କିତ ପିଲାମାନଙ୍କ ପାଇଁ ଏକ ଭାଷଣ ଆଜି ଆଲୋଚନା କରିବା। ଏଇଟା ସମସ୍ତ ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭାଷଣଟି ଉପଯୋଗୀ ହୋଇପାରିବ। ଏବଂ ଏଇ ଯେଉଁ ଭାଷଣଟି ଆପଣମାନେ ଦେଖିବେ, ଏହାର ଦ୍ୱିତୀୟ ଭାଗ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଏହାର ଦ୍ୱିତୀୟ ଭାଗ ମଧ୍ୟ ମୁଁ ଉପସ୍ଥାପନ କରିବି। ଆଜି ଏ ଯେଉଁ ପ୍ରଥମ ଭାଗର ଭିଡ଼ିଓଟି ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଏହାକୁ ଭଲ ଭାବରେ ପଢ଼ି ପଜ୍ କରି ତାପରେ ଆପଣ ଏହାକୁ ଲେଖିବେ ମଧ୍ୟ, ଲେଖିକିରି ଅଭ୍ୟାସ କରିବେ। ତାହେଲେ ଆରମ୍ଭ କରିବା ସ୍ୱାଧୀନତା ଦିବସ ସମ୍ପର୍କିତ ଭାଷଣ। ଲେଖିବେ ପ୍ରଥମେ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମାନ୍ୟଗଣ୍ୟ ଅତିଥିଗଣ, ମୋର ସାନ ବଡ଼ ଭାଇ ଓ ଭଉଣୀ ତଥା ମୋର ଆଦରଣୀୟ ସହପାଠୀ ବୃନ୍ଦ। ଆଜିର ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଏକ ପବିତ୍ର ଦିବସ, 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏଠି ମରତେ ତ ଏକାର ଲେଖିବେ। ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏ ଭାରତ ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ଏ ଦେଶର ମାଟି, ପାଣି, ପବନରେ ଆମେ ବଢ଼ିଛେ। ମାତ୍ର ଆମର ଏହି ପବିତ୍ର ଭାରତ ଭୂମିକୁ ଅତ୍ୟାଚାରୀ ବ୍ରିଟିଶ ସରକାର ଦୀର୍ଘ 200 ବର୍ଷ ଧରି ଶାସନ କରି ଆସିଥିଲା। ଆମକୁ ଶୋଷଣ, ଲୁଣ୍ଠନ, ଅତ୍ୟାଚାର କରି ଚାଲିଥିଲା। ଆମେ ସହି ଚାଲିଥିଲେ ସେଇ ଅତ୍ୟାଚାରକୁ। ଆମେ ଓଡ଼ିଶାବାସୀ ଗର୍ବିତ ଯେ ଦୀର୍ଘ ବର୍ଷର ପରାଧୀନତା ପରେ ଦୁର୍ଦ୍ଧର୍ଷ ଇଂରେଜମାନଙ୍କ ବିରୋଧରେ 1817 ମସିହାରେ ଓଡ଼ିଶାର ବୀରପୁତ୍ର ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ନାମକ ସ୍ୱାଧୀନତାର ବହ୍ନି ଜଳି ଉଠିଥିଲା। ଏହାପରେ 1857 ମସିହାରେ ସମଗ୍ର ଭାରତବର୍ଷରେ ସିପାହୀ ବିଦ୍ରୋହ ଦେଖାଦେଲା। ଏହି ବିଦ୍ରୋହ ଭାରତର ଅନେକ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଏହି ସଂଗ୍ରାମର ପ୍ରଥମ ସୂତ୍ରଧର ଥିଲେ ମଙ୍ଗଳ ପାଣ୍ଡେ। ତାପରେ ଦେଖିବେ ଯେ ଜାତୀୟ ନେତା ଲାଲ ବାହାଦୁର ଶାସ୍ତ୍ରୀ, ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ଅରବିନ୍ଦ ଘୋଷ, ବାଲ ଗଙ୍ଗାଧର ତିଳକଙ୍କ ଭଳି ବିଚକ୍ଷଣ ତଥା ପ୍ରାତଃସ୍ମରଣୀୟ ନେତାମାନେ ସ୍ୱରାଜ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1919 ମସିହାରେ ପଞ୍ଜାବର ଜାଲିଆନାୱାଲାବାଗଠାରେ ଯେ ସେଟା ଲେଖିବେ, 1919 ମସିହାରେ ପଞ୍ଜାବର ଜାଲିଆନାୱାଲାବାଗ ଠାରେ ଗଣହତ୍ୟାର ବର୍ବର କାର୍ଯ୍ୟ ଘଟିବା ଭାରତୀୟଙ୍କୁ ଘୋର ଆଘାତ ଦେଇଥିଲା। ଏଇ ଯେଉଁ ଆନ୍ଦୋଳନ ଚାଲିଥିବା ବେଳେ, ଏଇଭଳି ଆନ୍ଦୋଳନକୁ ଆଗେଇ ନେଇଥିବା ବେଳେ ମହାତ୍ମା ଗାନ୍ଧୀଙ୍କର ଅହିଂସା ମନ୍ତ୍ର, ଅସହଯୋଗ ଆନ୍ଦୋଳନ ସହ ବିଦେଶୀ ବସ୍ତ୍ର ଏବଂ ବିଦେଶୀ ପଦାର୍ଥ ବର୍ଜନ ସହ ବିଦେଶୀ ଶାସକ ବର୍ଗକୁ ଅସହଯୋଗ କରିବା ଯୋଡ଼ି ହୋଇଯାଇଥିଲା। ବିପ୍ଳବୀ ଭଗତ ସିଂ, ଖୁଦିରାମ ବୋଷ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କର କଠୋର ପଦକ୍ଷେପ ସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଇଂରେଜ ସରକାରଙ୍କ ମୂଳଦୁଆକୁ ଦୋହଲାଇ ଦେଇଥିଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ପ୍ରମୁଖ ଶହ ଶହ ସଂଗ୍ରାମୀଙ୍କ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ ଏବଂ ହଜାର ହଜାର ଲୋକଙ୍କର ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ହିଁ ଆଣିଦେଇଥିଲା ସ୍ୱାଧୀନତାର ପରଶ। 1947 ମସିହା ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇ ଆମେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଭାରତର ଅନେକ ଦେଶପ୍ରେମୀଙ୍କର ଆତ୍ମବଳିଦାନର ଫଳସ୍ୱରୂପ ଆମ ଦେଶ ଇଂରେଜ କବଳରୁ ମୁକ୍ତ ହୋଇ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଥିଲା, ଯାହାଫଳରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିଛେ। ତେଣୁ ଆଜିର ଏହି ପବିତ୍ର ଦିନରେ ଆମେ ସେହି ମହାନ ବୀର ସଂଗ୍ରାମୀମାନଙ୍କୁ ସ୍ମରଣ କରି ସେମାନଙ୍କର ଜୟଗାନ କରିବା। ସମସ୍ତେ ମିଳିମିଶି ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବା। ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରିବା ସହିତ ଆମେ ଆମର ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା। ଚାଲନ୍ତୁ, ଅନେକ ମହାନ ଦେଶଭକ୍ତଙ୍କର ଆତ୍ମବଳିଦାନରୁ ଆମେ ପାଇଥିବା ସ୍ୱାଧୀନତାକୁ ସମସ୍ତେ ମିଶି ସୁରକ୍ଷିତ ରଖିବା। ଆଜିର ପବିତ୍ର ଦିନରେ ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ, ଭାରତ ମାତା କି ଜୟ। ଏଇଭଳି କହିବେ ଏଇ ଯେଉଁ ଭାଷଣଟି। ତାପରେ ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ଦ୍ୱିତୀୟ ଭାଗ ଆହୁରି ମଧ୍ୟ ଅଲଗା ପ୍ରକାରର ମଧ୍ୟ ମୁଁ ଭିଡ଼ିଓ କରିବି। ତେଣୁ ଏଇ ଯେଉଁ ଆଲୋଚନାଟି ଯେଉଁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଏଇ ଯେଉଁ ଭାଷଣଟି ସ୍ୱାଧୀନତା ଦିବସ ସମ୍ପର୍କିତ, ଏହାକୁ ଆପଣମାନେ ଭଲ ଭାବରେ ତ ଦେଖିବେ। ତାପରେ ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।